ଜାପାନରେ କ୍ୱାଡ୍ ବୈଠକ ଚାଲିଥିବା ବେଳେ ସୀମା ଲଙ୍ଘିବାକୁ ଚେଷ୍ଟା କରିଛନ୍ତି ରୁଷ ଓ ଚୀନ୍। ଭାରତ ସମେତ ଚାରିଟି ଦେଶର ରାଷ୍ଟ୍ରମୁଖ୍ୟ ଜାପାନରେ କ୍ୱାଡ୍ ବୈଠକ କରୁଥିଲେ। ଏହି ସମୟରେ ଚୀନ୍ ଓ ରୁଷର ଚାରିଟି ଯୁଦ୍ଧ ବିମାନ ଜାପାନ ସୀମାନ୍ତର ଅତି ନିକଟରେ ଘନ ଘନ ପଇଁତରା ମାରିଥିଲେ। ଏହାକୁ ନେଇ ଜାପାନ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟମାନେ ଆଞ୍ଚଳିକ ସୁରକ୍ଷାକୁ ନେଇ ବୈଠକ କରୁଥିବା ବେଳେ ହିଁ ରୁଷ ଏବଂ ଚୀନ୍ ପକ୍ଷରୁ ସୀମାନ୍ତରେ ଯୁଦ୍ଧ ବିମାନ ଉଡ଼ାଯାଇଛି। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ନୋବୁଓ କିଶି କହିଛନ୍ତି, ରୁଷ ଓ ଚୀନ୍ ପକ୍ଷରୁ ଏପରି ଯୁଦ୍ଧ ବିମାନ ଉଡ଼ାଣକୁ ନେଇ ତାଙ୍କ ସରକାର ବେଶ୍ ଗୁରୁତ୍ୱର ସହ ଚିନ୍ତା କରିଛନ୍ତି। ଦୁଇ ଦେଶର ଯୁଦ୍ଧ ବିମାନ ଜାପାନର ବାୟୁସୀମା ନିୟମକୁ ଉଲ୍ଲଂଘନ କରିନାହାନ୍ତି, କିନ୍ତୁ ବାୟୁସୀମା ନିକଟରେ ଘନ ଘନ ପଇଁତରା ମାରିଛନ୍ତି। ନଭେମ୍ବର ମାସରୁ ଏଥରକୁ ମିଶାଇ ରୁଷ ଓ ଚୀନ୍ ଚତୁର୍ଥ ଥର ପାଇଁ ମିଳିତ ଭାବେ ଜାପାନ ନିକଟରେ ଯୁଦ୍ଧ ବିମାନ ଉଡ଼ାଇଛନ୍ତି। ଚୀନର ଦୁଇଟି ବୋମାବର୍ଷଣକାରୀ ଯୁଦ୍ଧ ବିମାନ ରୁଷର ଦୁଇଟି ଯୁଦ୍ଧ ବିମାନ ସହ ମିଶି ଜାପାନ ସାଗର ନିକଟରେ ଯୁଦ୍ଧାଭ୍ୟାସ କରିଛନ୍ତି। ଏହାପରେ ଏକାଠି ଚାରିଟି ଯାକ ବିମାନ ପୂର୍ବ ଚୀନ୍ ସାଗର ଅଭିମୁଖେ ଉଡ଼ାଣ କରିଥିଲେ। ସେଠାରେ ଚାରିଟି ଯାକ ବିମାନ ମଧ୍ୟରୁ ଦୁଇଟି ଅଟକି ଯାଇଥିଲା। ଏହାର ସ୍ଥାନ ନେବାକୁ ପୁଣି ଦୁଇଟି ଚାଇନିଜ୍ ବୋମାବର୍ଷଣକାରୀ ବିମାନ ଉଡ଼ାଣ ଭରିଥିଲେ। ଟୋକିଓରେ କ୍ୱାଡ୍ ବୈଠକ ଚାଲିଥିବା ବେଳେ ଏଭଳି ଆଚରଣ କେବଳ ଉସ୍କାଇବା ପାଇଁ ହିଁ କରାଯାଇଥିଲା, କାରଣ କ୍ୱାଡ୍ ବୈଠକରେ ସବୁ ନେତା ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଉଠାଇଥିଲେ। ଏହା ସହ ରୁଷ କିମ୍ବା ଚୀନର ନାଁ ନ ନେଇ ବଳପୂର୍ବକ ସୀମାର ସ୍ଥିତାବସ୍ଥା ପରିବର୍ତ୍ତନ କରିବା ପାଇଁ ହେଉଥିବା ଉଦ୍ୟମକୁ ଦୃଢ଼ ଭାବେ ନିନ୍ଦା କରିଥିଲେ। Bureau report, Odisha Bhaskar.